ଆମର ଘରେ ଛୁଆ ପିଲା ନେଇ ହେବା।
ବୋଇଲେ ଆମର କୋଇଲି ଢୁଲିଆ।
ହଁ ହଏ, ଛୁଆ ପିଲା ନେଇ ହେବା।
ଦୁଇଟା ମାହିନି ବିହା ହେଇଛ, ପିଲା ଛୁଆ ନି ହେବାର।
ଦୁଇଟା ବାଜି ଗୁଟେ ବିହା ବଗରା ହେଇছে, ଗୁଟେ ଭଗେଇ ହେଇছে, ଦୁଇଟା
ଦୁଇଟା আর ଗୋଟେ ନେବା ଲାଗି ଚେଷ୍ଟା ଚାଲିଛେ ବଲ।
ଚେଷ୍ଟା ଚାଲିছে।
ହଁ,
ହେଲେ ପ୍ରଭୁ, ତମେ ସକାଳେ ଇ ବେଶ ଭୂଷଣ ଧରିକି ଯିବ ଆମର।
ଇ ବେଶରେ ଯିବି ତେନେ ତ ଆଶୀର୍ବାଦ ହେବା।
ହଁ, ଇ ବେଶରେ ଯିବ। ରହ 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 ରହ, ମୋଟିଏ ହଉଛ ତମେ, ତମର ନୋଳା ସାଫ କରବ, ଆଶୀର୍ବାଦ ଦେବ ଆଜ୍ଞା।
ହଁ ହଁ ହଁ।
ପ୍ରଭୁ, ଯେନ୍ଟା ବି ଗୁଟେ କି ଦୁଇଟା ଛୁଆ ପିଲା ହଉ, ମଜା ପକାଇବି, ଭଲ ଲାଗବା।
ଢୁଲିଆ, କିଏ କହୁଛନ୍ ଇଟା?
ଓ ହେଟା ମୁଇଁ ଜାଣିଛେ।
ବାବୁ, ଶ୍ୱଶୁର ଘରକୁ ମୁଁ କୁନୁଆ ଗଲି, ମୋର ଶାଶୁ ଗର୍ଭବତୀ ହୋଇବେ ବୋଲି ଶାଶୁକୁ ଆଶୀର୍ବାଦ ଦେଲେ ଯାହା, ଶାଶୁ ଜନ୍ମ କଲେ ଚାରିଟି ଛୁଆ।
ଓ ଗଲି। ଗଲି। ଆହା।
ଢୁଲିଆ
ଓ
ଅଙ୍ଗ ଦେଶର, ଅଙ୍ଗ ଦେଶର ଆଜ୍ଞା ଇନ୍ଦ୍ର ପାର କରିଥିଲା 12 ବର୍ଷ ବର୍ଷା ନି ହେଇ।
ହଁ। ନିହେଇ।
ଅଙ୍ଗ ଦେଶର ରଜା ହଉଛେ ଲୋମପାଦ ରଜା।
ରଜା।
ଲୋମପାଦ ରଜା ତାର ଦେଶ ବର୍ଷା ନି ହେଇ।
ନିହେଇ।
ସେମାନେ ଋଷ୍ୟଶୃଙ୍ଗ ମୁନିକେ ନିମନ୍ତ୍ରଣ କଲେ।
ଗଲେ।
ଋଷି ଯେତେବେଳେ ଆସିକି ତାଙ୍କ ରାଜ୍ୟରେ ଯଜ୍ଞ କଲେ, ଯଜ୍ଞ କଲା ପୁରା ନିର୍ଘଟିଆ ବର୍ଷା ହେଇଗଲା, ପାନ ବର୍ଷା ହେଇଗଲା।
ହଁ ହଁ। ହେଇଯାଇଛି।
ସେଇ ଜାଗାକେ ଅଯୋଧ୍ୟା ଦେଶର ରଜା ଦଶରଥ ରଜା ଉପସ୍ଥିତ ହେଇଥିଲେ।
ହେଇଥିଲେ।
ସେ ଦଶରଥ ରଜା ଭାବିଲେ, ଢୁଲିଆ, ଦଶରଥ ରଜା ଭାବିଲେ ଇ ଋଷି ଆସିକି ଯଜ୍ଞ କଲା କେତ ଏ ଜାଗାରେ ବର୍ଷା ହେଲା, ହେଲେ ମୋର ତ ଅସୁବିଧାରେ ବି ପଡି ଯାଇଛେ।
କାଇଁ ବୋଲି ଭାବିଲେ? ହଁ। ପଡ଼ିଛେ।
ଯେଉଁ ସମୟରେ ମୁଇଁ କୌଶଲ୍ୟାକେ ବିବାହ ହେବାର ଲାଗି ଯାଉଥିଲି ରାମଙ୍କର ମାମୁଁ ଘର ଗାଁ, କେନ୍ତା ଜାଣିଛୁ?
ହଁ। କେନ୍ତା?
ରାମ ତାର ମାମୁଁ ଘର ଗାଁ ନା ହଉଛେ କୌଶଳ ରାଜ୍ୟ ଆଜ୍ଞା।
ମାମୁର ମାମୁ କେନ୍ତା?
କହିମି ଯେ ହରବର ଗାଁ ହଉଛୁ, ଭାଗି ଯିବା।
ହଁ।
ବାବୁ, ରାମ ତାର ମାମୁଁ ଘର ଗାଁ ନା ହଉଛେ କୌଶଳ ରାଜ୍ୟ।
ଓ କୌଶଲ୍ୟା ରାଜ୍ୟ।
ସେ ଦେଶର ରଜା ହଉଛେ ଆଜ୍ଞା କୌଶିକ।
କୌଶିକ।
କୌଶିକ ରଜା ତାର ଟୁକେଲ ହଉଛେ କୌଶଲ୍ୟା।
କୌଶଲ୍ୟା।
କୌଶଲ୍ୟା ରାମ ତାର ମାମୁଁ ନା ହଉଛେ କୋଣର ବିନ୍ଦୁ।
ଏ ବାବା ବାବା ବାବା।
ଦେଶର ନାଁ ହଉଛେ କୌଶଳ ରାଜ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାମ ତାର ଆଇନ ନା ହଉଛେ ରୁନ୍ଧତୀ।
ଏ ଶାବାସ ଶାବାସ।
ଯେ କୌଶଳ ଦେଶରେ କୌଶଲ୍ୟାକେ ବିବାହ ହେବା ଲାଗି ଯେତେବେଳେ ଦଶରଥ ରାଜା ବାହାରୁଥିଲେ, ସେଇ ସମୟରେ ଲଙ୍କାର ରାବଣ ରାମ ତ ମତେ ମାରବା ବୋଲିକି ଜାଣିଛେ, ହେଲେ ଦଶରଥ ରାଜାର ବ୍ରହ୍ମ କୁଣ୍ଡଳୀ ଯଦି ଦକ୍ଷିଣା ସ୍ୱରୂପ ବି ମାଗି ଆନମି, ରାମ ଆର କେନ୍ତା ଜନ୍ମ ହେବା?
ହଁ। ବାହାରୁଥିଲେ। ହଁ। ଜାଣିଛେ। ଗେଲା। ଗେଲା ଛା ପଇଲା।
ହଁ, ବୋଲେ ବ୍ରାହ୍ମଣ ରୂପ ଧରିକିରି ଅଯୋଧ୍ୟା ଦେଶକେ ଆସିକିରି ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ହଁ। ହଁ।
ସେଇ ସମୟରେ ଦଶରଥ ରାଜା ବାହାରୁଥିଲେ, ବରଯାତ୍ରୀ ଯାଉଥିଲେ।
ଶାବାସ। ଆଚ୍ଛା ଆଚ୍ଛା।
ରଜା ବୋଇଲେ, ମୁଇଁ ତ ସୂର୍ଯ୍ୟବଂଶର ରଜା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛେ, ତୁଇ ଯେନ୍ ପଦାର୍ଥ ମାଗବୁ ସେ ପଦାର୍ଥ ଆଜି ମୋର ଶୁଭ ଯାତ୍ରାରେ ଦେମି, আর କୌଶଲ୍ୟାକେ ମୁଇଁ ବିବାହ ହେମି।
ହଁ। ଗଲା। କରୁଛେ। ହଁ। ଦେବୀ। ବିବାହ ଯିବି କହିଲେ କାଁ କରିଥିଲେ?
ରାବଣ ତ ବ୍ରାହ୍ମଣ ଧରିଛନ୍, କହିଥିଲେ ତୋର ଅଙ୍ଗର ବ୍ରହ୍ମ କୁଣ୍ଡଳୀ ମତେ ଦକ୍ଷିଣା ସ୍ୱରୂପେ ଦେଇଦେ।
ଧରିଛନ୍। କାଁ ବୋଲି? ଗେଲା ଛାରେ ରସ।
ଦଶରଥ ରଜା ଯେତେବେଳେ ବ୍ରହ୍ମ କୁଣ୍ଡଳୀ ଦେଇଦେଲେ, ସବୁଦିନ ଲାଗି ବନ୍ଝା ହେଇଗଲେ।
ଦେଇଛେ। ବଜା ହେଇଗଲେ।
ରଜା ଭାବିଲେ, ରଜା ତ ବନ୍ଝା ହେଇଯାଇଛନ୍, ଇ ଋଷ୍ୟଶୃଙ୍ଗ ମୁନିକେ ନିମନ୍ତ୍ରଣ କରସି ଯେ ମୋର ଘରେ ବାଧ୍ୟ ପିଲା ଛୁଆ ହେବା।
ହଁ। ବଜା ହେଇଗଲେ। ହଁ। ହେବା।
ଯେତେବେଳେ ଋଷ୍ୟଶୃଙ୍ଗ ମୁନିକେ ନିମନ୍ତ୍ରଣ କଲେ, ଅଯୋଧ୍ୟା ଦେଶେ ଯଜ୍ଞ ଆରମ୍ଭ କରିଦେଲେ।
ହଁ। କଲେ।
ଆରମ୍ଭ କରିଦେଲା କେ ସେ ଯଜ୍ଞ କୁଣ୍ଡରେ ଜନ୍ମ ହେଲା ଚରୁଅର୍ଣ୍ଣରେ ବାବୁ।
ହଁ। ବାହାରିକି।
ସେ ଚରୁଅର୍ଣ୍ଣକେ କାଣା କଲେ?
ହଁ।
ଦୁଇଟା ହାତ ରଜାକେ ଦୁଇ ଭାଗ ଦେଇଦେଲେ।
ଦେଇଦେଲେ।
ଦୁଇଟା ହାତର ଭାଗକେ ଦେଇକିରି ଗୋଟେ ଭାଗ ଦେଲେ କୈକେୟୀକେ, ଗୋଟେ ଭାଗ ଦେଲେ କୌଶଲ୍ୟାକେ।
ହଁ। ପକେଇଲେ। କୌଶଲ୍ୟାକେ।
ସୁମିତ୍ରା ରହିଗଲା।
ରହିଗଲା।
କୌଶଲ୍ୟା ଭାବିଲେ, ମୋର ଏଇ ଭାଗେକେ ଦୁଇ ଭାଗ କରିଦେସି, ମୋର ସାନ ଭଉଣୀ କାଁକେ ଗୁଲଗୁଲା ହେବା।
କାଁ ବୋଲି? ଦେଶୀ। ପୁରା ହେବା।
ଭାଗେକେ ଦୁଇ ଭାଗ କଲେ, ଭାଗେ ଖାଇଲେ ରାମ ଜନ୍ମ ହେଲେ, আর ଭାଗେ ଯେତେବେଳେ ସୁମିତ୍ରାକେ ଦେଲେ, ସେନ ଜନ୍ମ ହେଲେ ଲକ୍ଷ୍ମଣ।
ହଁ। ଲକ୍ଷ୍ମଣ।
କୈକେୟୀ କାଣା କଲେ?
କାଁ କଲେ?
ମୁଇଁ ବି ଦୁଇ ଭାଗ କରସି।
କରସି।
ତାକେ ଦୁଇ ଭାଗ କଲେ, ଭାଗେ ଦେଲେ ସୁମିତ୍ରାକେ, ସେନୁ ଜନ୍ମ ହେଲେ ଶତ୍ରୁଘ୍ନ, আর ଭାଗେ ନିଜେ ଖାଇଲେ, ସେନୁ ଜନ୍ମ ହେଲେ ଭରତ।
କଲେ। ହଁ। ଶତ୍ରୁଘ୍ନ। ହଁ। ଭରତ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ଜନ୍ମ ହେଲେ।
ଯେ ଦଶରଥ ରାଜା ଜ୍ୱାଇଁ ହଉଛେ ଆଜ୍ଞା ଋଷ୍ୟଶୃଙ୍ଗ ମୁନି।
ରହ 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 ରହ। ଏ ରାବଣ ତ ବ୍ରହ୍ମ କୁଣ୍ଡଳୀ ନେଇଗଲା ଦଶରଥ ରାଜାଟା।
ହଁ,
ହେ କେତେବେଳେ ଝି ପାଇଲା?
ସତ କଥା
ଏ ତ ବଲା।
ବୋଇଲେ ପ୍ରକୃତ ବନ୍ଝାଟା
ହଁ, ଏଚରି ବଢିଆ ଲାଗି ଦେଖ।
ଟିକେ ସୋର କରିଦେବ।
ବାରୁକି।
ଢୁଲିଆ, ଦଶରଥ ରାଜା ଟୁକେଲ ଗୁଟେକେ ନିଜେ ଜନ୍ମ କରିଥିଲେ।
ହଁ। ହଁ। ମା ଫେର ସେ କଥା ଦେଖ, ମୁନୁଷ ପିଲା ଜନ୍ମ କରବେ।
ମା ପଚରେ ଦେଖ।
ଜନ୍ମ ନାଇଁ କର, ଗୋଟେ ଜନ୍ମ କରିଥିଲେ, ସେ କଥା ଆଲୋଚନା କରବା।
ହଁ। ହେବା ଡାକି ଦିଅ, ଗୁରୁ ବାପା ଆଇଛନ୍।
ହେଲା ତ?
ମୁଇଁ କାଁ କରୁଥିମି ଯେ ତମେ
ଦୂତୀ ସଜନୀ ଗେଲେଇ ରାନୀ ରେ ମୋର ଦୂତୀ ସଜନୀ।
ଏ ବୁଟି ଦେ।
ଏ ତ ଦଶରଥ ରଜାର ପ୍ରେମ କାହାଣୀ ଲୋ, ଶୁଣୁଥା ମୋର ଦୂତୀ ସଜନୀ। ଝୁଲିଆ ମହାଘର ବନ ଅରଣ୍ୟ ମଧ୍ୟରେ ଗୋ ଶୃଙ୍ଗୀ ଋଷିଙ୍କର ମଠ। ମହାଘର ବନ ଅରଣ୍ୟ ମଧ୍ୟରେ ଗୋ ଶୃଙ୍ଗୀ ଋଷିଙ୍କର ମଠ। ସ୍ୱର୍ଗରୁ ଅପ୍ସରା ଗୋ ଗନ୍ଧର୍ବୀ ଆସିନ କରୁଥାନ୍ତି ନୃତ୍ୟ ନାଟ। ସେ ତ ଜଳ ପଶି କ୍ରିୟା ଗୋ କରନ୍ତେ ପୁଣି ଲୋ, ଶୁଣୁଥା ମୋର ଦୂତୀ ସଜନୀ। ଯେନ୍ ଜାଗାରେ ଶୃଙ୍ଗୀ ଋଷିର ମଠ ଅଛି, ସେ ମଠ ପାଖେ ଗୋଟେ ବଡ ଭାରି ପୋଖରୀ ଅଛି।
ଅଛି। ଆଚ୍ଛା।
ପୋଖରୀ ମାନେ ବଡ ବନ୍ଧଟେ ଅଛି।
ବନ୍ଧଟେ ଅଛି।
ସେ ବନ୍ଧେ କାଣା କରିଛନ୍?
କାଣା କରୁଛ?
ସ୍ୱର୍ଗ ଯେତେ ଦେବୀ ମାନେ, ସ୍ୱର୍ଗପୁର ଟୁକେଲ ମାନେ, ଅପ୍ସରା ମାନେ ଆସିକି ସେ ବନ୍ଧେ ଗାଧସନ୍।
ହଁ। ଚଲୋ।
ହେଲେ ପିଲାମାନଙ୍କୁ ଗାଧବାର ଲାଗି ମନା।
ପିଲା ଲୋକ କାଁ
ଗାଧଲେ କାଁ ହେସି? ଝୁଲିଆ ତହିଁ ଏକ ଦିବ୍ୟ ପୋଖରୀ ଅଛଇ, ଶୁଣ ତହିଁର କାରଣ। ପୁରୁଷମାନେ ପାଣି ପିଇଲେ ଗାଧିଲେ ଗୋ ନାରୀ ହୋଇଯିବେ ପୁଣ। ସେନେ ଯେ ଦିବ୍ୟ ପୋଖରୀ ଅଛେ, ସେନେ ଖାଲି ଟୁକେଲ ମାନେ ଗାଧବାର ଲାଗି ନିୟମ ଅଛି।
ହଁ। ହଁ।
ଯେକୌଣସି ପୁରୁଷ ପିଲା ଯଦି ଆସିକି ଗାଧି ଦେଲା କିମ୍ବା ପାଣି ଟିକେ ପିଇଦେଲା, ସେ ଗୋଟେ ଦିବ୍ୟ ସୁନ୍ଦରୀ ଟୁକେଲ ହେଇଯିବା।
ଗାଧି ଦେବେ। ହଁ।
ହଁ।
ମା, ତୁମେ କାଁ ଯିବ?
ତହିଁ ଏକ ଦିବ୍ୟ ପୋଖରୀ ଅଛଇ, ଶୁଣ ତହିଁର କାରଣ। ପୁରୁଷମାନେ ପାଣି ପିଇଲେ ଗାଧିଲେ ଗୋ ନାରୀ ହୋଇଯିବେ ପୁଣ। ଏକ ଦିବ୍ୟ ପୋଖରୀର ଗୁପତ ପାଣିର, ଶୁଣୁଥା ଦୂତୀ ସଜନୀ। ଆମ ଅଯୋଧ୍ୟା ଦେଶର ଦଶରଥ ବୀର ଗୋ ମୃଗ ମାରି ଯାଇଥିଲେ। ଅଯୋଧ୍ୟା ଦେଶର ଦଶରଥ ବୀର ଗୋ ମୃଗ ମାରି ଯାଇଥିଲେ। ପରିଶ୍ରମ ପାଇଁ ଅରଣ୍ୟ ମଧ୍ୟରେ ଗୋ ସେ ପୋଖରୀରେ ପାଣି ପିଇଲେ।
କେତେବେଳେ?
ଦୈବର ଦୁର୍ଯୋଗରେ ବାବୁ, ଯେତେବେଳେ ଦଶରଥ ରଜା ମୃଗୟା ଯାଇଥିଲେ, ସେନ ଯେତେବେଳେ ଶୋଷ ହେଇଗଲା, ବେଶୀ ଶୋଷ କଲା, ଆସିଲେ ସେ ବନ୍ଧେ ପାଣି ଗୋଟେ ଉଠିଲା ପିଇଦେଲେ।
ହଁ। ରାଜା ଯାଇଥିଲେ। ହଁ। ପିଇଦେଲେ କେତେ ହେଲା?
ବାବୁ, ପରିଶ୍ରମ ପାଇଁ ଦଶରଥ ରଜା ଗୋ ପୋଖରୀରେ ପାଣି ପିଇଲେ। ସେ ତ ନାରୀ ରୂପ ପାଲଟି ଗଲେ ପୁଣି ଲୋ, ଶୁଣୁଥାବ ଦୂତୀ ସଜନୀ। ଝୁଲିଆ, ସେ ଜାଗାରେ ଦଶରଥ ରଜା ବୋଲେ ସୁନ୍ଦରୀ ଟୁକେଲ ଗୋଟେ ହେଇଗଲେ।
ହେଇଗଲେ।
16 ବର୍ଷିଆ ଟୁକେଲ ହେଇଗଲେ। ତାପରେ କଣ ହେଇଛେ?
କାଣା ହେଇଛେ?
ସେନେ ଯେତେବେଳେ ବସିକିରି କାନ୍ଦୁଛନ୍, ସେ ଟାଇମରେ କେ ରଜା ଆସିଲେ?
କାନ୍ଦୁଛନ୍। କେ ରଜା ଆସିଥିଲେ?
ସେ ଅମରେଶ୍ୱର ଲୋମପାଦ ବୀର ସେଠାରେ ହେଲେ ପ୍ରବେଶ। ସୁନ୍ଦରୀ ନାରୀକୁ ଚକ୍ଷୁରେ ଦେଖିନ ହୋଇଲେ ହତ। ନିଜ ରାଜ୍ୟରେ ବିଭାଗ ରାଜ୍ୟ ନେଇ ବିବାହ, ନିଜ ରାଜ୍ୟ ନେଇ ବିବାହ ହୋଇଲେ ପୁଣି ଲୋ, ଶୁଣୁଥା ମୋର ଗେଲେଇ ରାଣୀ। ଅଙ୍ଗ ଦେଶର ରଜା ହଉଥିଲେ ଲୋମପାଦ ରଜା।
ହଁ, ଆସିଲେ, ଦେଖିଲେ,
ଆସିଲେ, ଯେତେବେଳେ ଦେଖିଲେ, ତତେ ନୁଲାନି আর କାହାକେ ନୁଲା, ବୁଆକୁ କେତେ ସୁନ୍ଦରୀ ଗୋଟେ ପାଇଲି ବୋଇଲେ।
ହଁ, ପାଇକିରି ଅଛି ବୋଇଲେ।
ସାଙ୍ଗେ ସାଙ୍ଗେ ନେଲେ, ତାଙ୍କ ଦେଶ ବିହା ବର୍ତ୍ତନ ସରିଗଲା। আর ଦଶରଥ ସଙ୍ଗେ ଲୋମପାଦ ରଜାର ହୋଇଲା ଗୁପତ ପ୍ରେମ। ଲୋମପାଦ ବ୍ରହ୍ମ ଦଶରଥ ଗର୍ଭ ଝିଅଟି ହେଲା ଜନ୍ମ।
କର ମାମୁ, ମା ତାଙ୍କେ ଦଶରଥ ରାଜା ଝିଅ ହେଇଗଲେ। ମା ତାଙ୍କେ ଗୋଟେ ଝିଅ ଜନ୍ମ ହେଲା। ଜନ୍ମ ହେଲା, ସେମାନେ କାହାକେ ବାହା ହେଇଥିଲେ? ସେମାନେ କାହାକେ ବାହା ହେଇଥିଲେ?
ଲୋମପାଦ ରାଜା ବ୍ରହ୍ମରୁ, ଦଶରଥ ରାଜା ଗର୍ଭରୁ, ହଁ, ଦଶରଥ ରାଜା ଗର୍ଭରୁ ଲୋମପାଦ ରାଜା ବ୍ରହ୍ମରୁ ଗୋଟେ ଝିଅ ବୋଲି ଜନ୍ମ ହେଲା।
ଆଉ ତାଙ୍କର ନାଁ କାଣା?
ତାର ନାଁ କାଣା ବୋ?
ତାଙ୍କର ନାଁ କାଣା ହେଇଥିଲା?
ହଁ ବାବୁ, ଲୋମପାଦ ବ୍ରହ୍ମ ଦଶରଥ ଗର୍ଭ ଝିଅଟେ ହେଲା ଜନ୍ମ, ତାକୁ ଶାନ୍ତା କନ୍ୟା ନାମ ଦେଲେ ପୁଣି ଶୁଣୁଥା ମୋର ଜ୍ୟୋତିଷ ଯାଇ।
ସେମାନେ କାହାକେ ବିହା ହେଇଥିଲେ?
ଯଦି ମନେ ପରତେ ନାଇଁ ଗୋ, ରାମାୟଣ ଦେଖିବ ଯାଇ, ରାମାୟଣ ଦେଖିବ ଯାଇ। ବାବୁ, ବାଲ୍ମୀକି ରାମାୟଣ ଆଦ୍ୟ କାଣ୍ଡ ଲେଖା ଅଛି।
ହଁ।
ହଁ। ଯଦି ମନେ ପରତେ ନାଇଁ ଗୋ, ରାମାୟଣ ଦେଖିବ ଯାଇ ଗୋ, ଆଦ୍ୟ କାଣ୍ଡ ଲେଖା ଅଛି। ବାବୁ, ତାକୁ ରସାନନ୍ଦ ଗୁରୁ ଗୋ, ରସାନନ୍ଦ ଗୁରୁ, ଗୀତ ରସାନନ୍ଦ ଗୁରୁ ଲେଖିଲେ ପୁଣି ଲୋ, ଶୁଣୁଥା ମୋର ଗେଲେଇ ରାଣୀ।